ଦଳର ନେତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା କଥା ମଧ୍ୟ ଉଠାଇଛନ୍ତି ଶ୍ରୀମୟୀ। ଶଙ୍ଖ ଭବନର ବୈଠକରେ ଭିଡିଓକୁ ଭାଇରାଲ କରିବାର ଧମକ କାହିଁକି ଦିଆଯାଇଥିଲା ବୋଲି ପଚାରିଛନ୍ତି। ଏମିତିକି ଜଣେ ବରିଷ୍ଠ ନେତାଙ୍କ ଝିଅର ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା ବୋଲି ଶ୍ରୀମୟୀ ଏବେ ଖୋଲାଖୋଲି କହିଛନ୍ତି। ତେବେ ବିଜେଡିରେ ସବୁବେଳେ ଦୁଇଟି ଶବ୍ଦ ଅଧିକ ପ୍ରଚଳିତ ହୋଇଥାଏ, ତାହା ହେଉଛି ଜିରୋ ଟଲରେନ୍ସ ଆଉ ଡିସିପ୍ଲିନ୍। କିନ୍ତୁ ତାକୁ ନେଇ ମଧ୍ୟ ଶ୍ରୀମୟୀ କଟାକ୍ଷ କରିଛନ୍ତି। ଅତୀତରେ ଦଳକୁ ସବୁଠୁ ଅଧିକ ଗାଳି କରୁଥିବା ଲୋକଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଇ ଟିକେଟ୍ ବଣ୍ଟାଗଲା। କୁଆଡ଼େ ଯାଇଥିଲା ସେଇ ଜିରୋ ଟଲରେନ୍ସ ଆଉ ଡିସିପ୍ଲିନ୍? ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯିଏ ସେଇ ଭଣ୍ଡ ସନ୍ନ୍ୟାସୀକୁ ନେତା ବୋଲି ନ ମାନିବ, ତାଙ୍କୁ ଅନୁଶାସନହୀନ ଓ ବିଶ୍ୱାସଘାତକର ଆଖ୍ୟା ଦିଆଯିବ। ଏବେ ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ବୟସ୍କ ବ୍ୟକ୍ତି ବୋଲି ସମ୍ମାନ ଦେଉଛୁ ସତ, କିନ୍ତୁ ତାଙ୍କର ଅଣ ଓଡ଼ିଆ ମୋହ ଆଜି ଓଡ଼ିଶାବାସୀଙ୍କୁ ବାରମ୍ବାର ଅପମାନିତ କରୁଛି।